ଶୁକ୍ରବାର ଭୀମଭୋଇ ମେଡିକାଲ କଲେଜର ଅଭ୍ୟର୍ଥନା କକ୍ଷଠାରେ ବେଟି ବଚାଓ ବେଟି ପଢାଓର 10 ବର୍ଷ ପୂର୍ତ୍ତି ଉପଲକ୍ଷେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସକାଳ 7ଟା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ 50 ଜଣ ଝିଅ ସାଇକେଲ ରାଲିରେ ବାହାରିଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ଏହି ସାଇକେଲ ରାଲିକୁ କେଶରୀ ରଙ୍ଗର ଧ୍ୱଜା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତା ଯଥା ଗୀତ, ମ୍ୟୁଜିକ୍ ଚେୟାର, ଡ୍ୟାନ୍ସ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଆରମ୍ଭରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଲକ୍ଷ୍ମୀ ସିଂ 10 ବର୍ଷ ପୂର୍ତ୍ତି ଉପଲକ୍ଷେ ବେଟି ବଚାଓ ବେଟି ପଢାଓର ବାର୍ତ୍ତା, ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମୟରେ ସମ୍ୟକ ଧାରଣା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାଲଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ବେଳେ ବେଟି ବଚାଓ ବେଟି ପଢାଓର 10 ବର୍ଷ ପୂର୍ତ୍ତି ଉପଲକ୍ଷେ ବଲାଙ୍ଗୀର ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର କାର୍ଯ୍ୟକ୍ରମର ବିଭିନ୍ନ ଯୋଜନାରେ ଯଥା ଆଶୀର୍ବାଦ, ପୃଷ୍ଠପୋଷକତା ରାଶି, Green Passage certificate, foster care, after care ଓ ପୋଷ୍ୟ ସନ୍ତାନ ଗ୍ରହଣରେ ବଲାଙ୍ଗୀର ଜିଲ୍ଲାର ଶିଶୁ ସୁରକ୍ଷା ୟୁନିଟ୍ ଭଲ ପଦକ୍ଷେପ ଗ୍ରହଣ କରି ଯତ୍ନ ଆବଶ୍ୟକ ଥିବା ଶିଶୁମାନଙ୍କୁ ସହାୟତା ପ୍ରଦାନ କରୁଥିବାରୁ ଆଜି କାର୍ଯ୍ୟକ୍ରମ ସଫଳ ହୋଇଛି। ତେଣୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳ ଆରମ୍ଭରେ ବୃକ୍ଷରୋପଣ କରି ପ୍ରକୃତିର ସନ୍ତୁଳନ ରକ୍ଷା କରିବା ପାଇଁ ବାର୍ତ୍ତା ପ୍ରଦାନ କରିଥିଲେ।
ଆମର ବେଟି ବଚାଓ ବେଟି ପଢାଓ ଅଭିଯାନରେ 10 ବରଷ ଆଜି ପୂରଣ ହେଇଛି। ତ ତା ପାଇଁ ଆମର 22 ଜାନୁଆରୀଠୁ ବିଭିନ୍ନ ପୁରା ଜିଲ୍ଲାରେ ସ୍କୁଲ ଆଉ କଲେଜେସରେ ବହୁତ କିଛି ଆକ୍ଟିଭିଟି ଆମେ କରିଥିଲୁ। ସେଇ ଭିତରେ ଯେଉଁମାନେ ୱିନର୍ ଥିଲେ, ଆମର ଗ୍ରୀନ୍ ପ୍ୟାସେଜ୍ ସ୍କିମ୍ ହଉ ୟା ଆମର ଫୋଷ୍ଟର ସ୍କିମ୍ ବଗେରା, ସେଇ ସ୍କିମ୍ରେ ବି ଯେଉଁମାନେ ବେନିଫିସିଆରୀ ଅଛନ୍ତି, ତାଙ୍କୁ ଆମେ ଆଜି ଏଠାରେ BBMCH ଅଡ଼ିଟୋରିୟମରେ ଡାକିଥିଲୁ। ତ ଆମର ଗୋଟେ ସକ୍ସେସଫୁଲ୍ ଇମ୍ପ୍ଲିମେଣ୍ଟେସନ୍ ହେଇଛି, ତାର ଆମେ ବହୁତ କିଛି ଆଜି ଏଠାରେ ଏକ୍ଜାମ୍ପଲ୍ ବି ଦେଖିପାରୁଛୁ। ଆମର ପଲିଟେକ୍ନିକ୍ କଲେଜରେ ଝିଅମାନେ ପଢ଼ୁଛନ୍ତି, ତାପରେ ଆମର ITIରେ ପଢ଼ୁଛନ୍ତି, ସିମିଲାରଲି ଆମର State Institute of Hotel Management ଅଛି, ସେଠାରେ ବି ପଢ଼ୁଛନ୍ତି। ତ ସେଟା ଗୋଟେ ବହୁତ ସକ୍ସେସଫୁଲ୍ ଏକ୍ଜାମ୍ପଲ୍। ତ ଆମେ ତାଙ୍କୁ ବି ଗ୍ୟାରେଣ୍ଟି ଦେଇଛୁ କି ତାଙ୍କର ପୁରା ଏଜୁକେସନ୍ ହେଇ ପର୍ଯ୍ୟନ୍ତ ସେମାନେ କେମିତି ସେଲ୍ଫ ସଷ୍ଟେନେବଲ୍ ହେବେ, କେମିତି ସେଲ୍ଫ ଏମ୍ପ୍ଲଏଡ଼୍ ହେବେ ୟା ପ୍ରପର୍ ପ୍ଲେସମେଣ୍ଟ ପାଇବେ, ଆମେ ତାଙ୍କୁ ସପୋର୍ଟ ଦେବୁ ଜିଲ୍ଲା ପ୍ରଶାସନ ତରଫରୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।